ଶ୍ରୀକ୍ଷେତ୍ରକୁ ପ୍ରବେଶ ଲାଗି ଶ୍ରୀ ସେତୁର ନିର୍ମାଣ ଚାଲିଥିବା ବେଳେ ଏହା ପୁରୀର ଲାଇଫ୍ ଲାଇନ୍ ସାଜିବ ବୋଲି କୁହାଯାଉଛି। ଜାତୀୟ ରାଜପଥ ଭୁବନେଶ୍ୱର ପଟୁ ଚାରିଚକିଆ ଯାନରେ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତ ଶ୍ରୀ ସେତୁ ରାସ୍ତାରେ ଆସି ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖି ପୁରୀରେ ପ୍ରବେଶ କରିପାରିବେ। ଶ୍ରୀମାର୍ଗ ରାସ୍ତା ଦେଇ ଦୋଳବେଦୀ କୋଣରେ ପହଞ୍ଚି ସେଠାରୁ ଧାଡ଼ିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଜଗନ୍ନାଥ ବଲ୍ଲଭଠାରେ ଗାଡ଼ି ପାର୍କିଂ ଏବଂ ଫୁଡ୍ ପ୍ଲାଜା ଓ ଦୋକାନରୁ କିଣାକିଣି କରିବାର ସୁଯୋଗ ମଧ୍ୟ ରହିଛି। କିଭଳି ଶ୍ରୀ ସେତୁ ଆସିବେ, ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଭୁବନେଶ୍ୱର ପଟୁ ଯେତେବେଳେ ଆପଣ ଜାତୀୟ ରାଜପଥ ହେଇ ଶ୍ରୀ ସେତୁ ରାସ୍ତାରେ ପହଞ୍ଚିବେ, ସେ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ସୌନ୍ଦର୍ଯ୍ୟକରଣ, ଶ୍ରୀ ସେତୁକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଇଏ ହେଉଛି ତାର ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ, ଆପଣ ଉଭୟ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ରଖାଯାଇଛି ଏବଂ ଗୋଟେ ଆଧୁନିକ ଶୈଳୀରେ ଏସବୁ ଷ୍ଟ୍ରକ୍ଚର ଗୁଡ଼ିକ ନିର୍ମାଣ କରାଯାଇଛି, ପ୍ରତିମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି ଏବଂ ଏହି ସ୍ଥାନରୁ ହିଁ ଆପଣ ପୁରା ସିଟିକୁ ଦେଖିବାର ସୁଯୋଗ ମିଳିବ। ଏଇ ଯୋଉ ଶ୍ରୀ ସେତୁର ଇଞ୍ଜିନିୟର ଅଛନ୍ତି, ସତ୍ୟମ ଜି ଅଛନ୍ତି, ସତ୍ୟମ ଜୀଙ୍କ ଠାରୁ ଆମେ ପୁରା ବିସ୍ତୃତ ଭାବେ ଜାଣିବା ଯେ welcome gate ର କଣ ବିଶେଷତ୍ୱ ରହିଛି। क्या कुछ कहेंगे welcome gate के बारे में?
इसका आदमी लोग को ऊपर चढ़ के सिटी देखने के लिए वो पूरा बना रहा हम लोग। ये एक साइड इसमें क्या करेगा, एक साइड लिफ्ट है, स्टेयर केस एक साइड में रहेगा, एक साइड में एंट्रेंस ही रहेगा। ये यहाँ से एंट्रेंस से चढ़ के ऊपर चढ़ के ऊपर सिटी देख के उसके बाद वो साइड में हम लोग उतरेंगे।
सिटी का कहाँ कहाँ हम लोग देख सकते हैं ये?
अपना जगन्नाथ मंदिर का वो मेन मंदिर का वो देखने के लिए, उसके बाद सिटी पूरा वो पूरा देखने के लिए उसको हम लोग बना रहे हैं। ये एंट्री अभी खुल जाएगी एक हफ्ता के बाद। हम लोग डिस्टेजिंग करके हम लोग अब डेकोरेशन इनाग्रेशन 12 तारीख को हम लोग खोल देंगे। 17 तारीख की इनाग्रेशन है, उसके लिए हम लोग जल्दी जल्दी काम कर रहे हैं। उसमें हम लोग यहाँ पे है ना वो मंदिर, वो मूर्ति हम लोग डेकोरेशन के लिए पूरा पब्लिक देखने के लिए मूर्ति सब लगा रहे हैं। ये ओबीसी से गवर्नमेंट उसमें लगा के रखा हुआ, मतलब पब्लिक देखने के लिए, सुंदर लगने के लिए हम लोग लगा हुआ है।
କିଭଳି ଭାବେ welcome କରିବ ସାଧାରଣ ପର୍ଯ୍ୟଟକକୁ ଏବଂ ଭକ୍ତଙ୍କୁ?
ସେ welcome gate ଆପଣ ଯେତେବେଳେ ପୁରା କମ୍ପ୍ଲିଟ ହେଇଯିବ, ଆମର ପୁରୀର ମନ୍ଦିରର ପୁରା ସୌନ୍ଦର୍ଯ୍ୟ ଏଇଠି ଆପଣ ଦେଖିପାରିବେ ସବୁ। ଆଉ ଆମର ଏଣ୍ଟ୍ରି ପାଇଁ ଆମର ପୁରା ମନ୍ଦିରର ଯୋଉଗୁଡା ସୌନ୍ଦର୍ଯ୍ୟ ରହିଛି, ସେ ଦୁଇ ପାର୍ଶ୍ୱରେ ଆମର ଟୋଟାଲି ଆମର ଓବିସି ବାଲା ସେ ଲଗେଇକି ଆଜ୍ଞା, ମନ୍ଦିରର ଯୋଉଟା ଆମର ଭୋଗ ରହିବା ପାଇଁ ପେଡି ଫେଡି ଯୋଉଟା ଅଛି, ତାଙ୍କ ଚକ୍ର ଚିହ୍ନ ଅଛି, ମନ୍ଦିରର ଯେକୌଣସି ଜଗନ୍ନାଥଙ୍କର ଯେକୌଣସି ସବୁ କିଛି ଏଇଠି ଲଗାଯାଇଛି।
କଣ ସବୁ ମୂର୍ତ୍ତି ରଖାଯାଇଛି?
ଆପଣ ଏଇଠି ଚାହିଁଲେ
ଆଧୁନିକ ଶୈଳୀରେ ଲଗାଯାଇଛି।
ଆଜ୍ଞା, ପୁରା ଆଧୁନିକ ଯୋଉଟା ମନ୍ଦିରର ଆମର ଥିଲା ସେ ସୌନ୍ଦର୍ଯ୍ୟଟା ଟୋଟାଲି ଏଇଠି ଲଗାଯାଇଛି, ଗୋଟେ ଗୋଟେ ପିସ୍ ପିସ୍ ହେଇକି ଲଗାଯାଇଛି।
ଆପଣ ପୁରା ସିଟିକୁ, ପୁରା ପୁରୀ ସହରକୁ ଦେଖିବାର ସୁଯୋଗ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର ଦେଖିପାରିବେ, ବଡ଼ଦାଣ୍ଡ ଦେଖିପାରିବେ ଏବଂ ତା ସହିତ ବେଳାଭୂମି କି ମଧ୍ୟ ଦେଖିବାର ସୁଯୋଗ ରହିଛି ଏଇ welcome gate ଉପରେ। ଏବଂ ପ୍ରତିଟି ଭକ୍ତ, ପ୍ରତିଟି ପର୍ଯ୍ୟଟକ welcome gate ଉପରକୁ ଯାଇକିରି ଆରପଟେ ମଧ୍ୟ ଓହ୍ଲେଇବାର ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।